ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି ଡୁଙ୍ଗୁରିପାଲି ମାର୍କେଟରେ ଜନସମୁଦ୍ର ଦେଖିବାକୁ ମିଳିଛି। କାଲି ନୂଆଖାଇ ଥିବାରୁ ଲୋକମାନେ ମାର୍କେଟିଂରେ ବ୍ୟସ୍ତ ଅଛନ୍ତି। ଡୁଙ୍ଗୁରିପାଲି ଚାରି ଛକରେ ଆଜି ସନ୍ଧ୍ୟାରେ ଏତେ ଭିଡ଼ ହୋଇଥିଲା ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେବେ ଡୁଙ୍ଗୁରିପାଲିରେ ଏତେ ଭିଡ଼ ଦେଖିନଥିବେ। କପଡ଼ା ଦୋକାନ ଗୁଡ଼ିକ ଆଜି ଜୋରରେ ଭିଡ଼ ଥିଲା। ମାର୍କେଟ ଏତେ ଭିଡ଼ ଥିଲା ଯେ ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଥିଲା। ଚାରି ଛକ ଖାଲି କରିବା ପାଇଁ ପୋଲିସ ବାହିନୀ ନାକେଦମ ହୋଇଯାଇଥିଲେ। ବହୁତ ସମୟ ପରେ ଟ୍ରାଫିକରେ ସୁଧାର ଆସିଥିଲା।
ଡୁଙ୍ଗୁରିପାଲି ରେକର୍ଡ ପୁରା। ଚାଲ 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 ଚାଲ।